ପୁଣି ରଙ୍ଗ ବଦଳାଇଲେ ରାଜ୍ୟ ସରକାର। ଡ୍ରେସକୋଡ୍ ପରେ ଆଇ କାର୍ଡରେ ପରିବର୍ତ୍ତନ। ଏଣିକି ଗେରୁଆ ଆଇ କାର୍ଡ ପକାଇବେ ଛାତ୍ରଛାତ୍ରୀ। ପୁଣି ଥରେ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଆଇ କାର୍ଡର ରଙ୍ଗ ପରିବର୍ତ୍ତନ କରିଛନ୍ତି। ସରକାରକୁ ଆସିବା ପରେ ବିଦ୍ୟାଳୟର ପୋଷାକ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଏବେ ସରକାର ଆଇ କାର୍ଡର ରଙ୍ଗ ମଧ୍ୟ ପରିବର୍ତ୍ତନ କରିଛନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେବା ଦିନୁ ରଙ୍ଗ ବଦଳା ରାଜନୀତି ଚାଲିଛି କହିଲେ ଏକ ପ୍ରକାର ଚଳେ। ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ରଙ୍ଗ ପରିବର୍ତ୍ତନ କରିଥିଲେ, ଆଉ ଏବେ ଛାତ୍ରଛାତ୍ରୀଙ୍କ ଆଇଡି କାର୍ଡର ରଙ୍ଗ ପରିବର୍ତ୍ତନ କରାଯାଇଛି। ଏଣିକି ଆଉ ଅଲଗା ଅଲଗା ରଙ୍ଗର ନୁହେଁ, ବରଂ ଗେରୁଆ ରଙ୍ଗର ଆଇ କାର୍ଡ ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ହିଁ ସ୍କୁଲ ପିଲାଙ୍କ ଗେରୁଆ ଆଇ କାର୍ଡ ସମ୍ପର୍କରେ କୁହାଯାଇଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣଙ୍କ ପିଛା 500 ଟଙ୍କାରେ ହଳେ ଜୋତା, ଦୁଇହଳ ମୋଜା ଆଉ ତା ସହିତ ଗୋଟିଏ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର। ତାହା ସହିତ ଗେରୁଆ ଆଇ କାର୍ଡ ପକାଇ ସ୍କୁଲ ଯିବେ ଛାତ୍ରଛାତ୍ରୀ। ତେବେ ଯଦି ଆମେ ଦେଖିବା, ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଏକ ବର୍ଷ ପୂର୍ତ୍ତି ହୋଇସାରିଛି। ଏହି ଏକ ବର୍ଷରେ ରାଜ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି, କିନ୍ତୁ ସବୁଠାରୁ ଅଧିକ ମୋହନ ସରକାରଙ୍କ ରଙ୍ଗ ବଦଳା ରାଜନୀତିକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ପୂର୍ବର ସରକାରଙ୍କ ବିଭିନ୍ନ ଯୋଜନା, ଯେପରିକି ମୋ ବସ୍, ବିଏସ୍କେୱାଇ ପରି ଯୋଜନାର ନାମ ଏବଂ ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସରକାର ଏପରି କିଛି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ରଙ୍ଗ ପରିବର୍ତ୍ତନକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଆଉ ତାରି ଭିତରେ ଏବେ ପୁଣି ଥରେ ସ୍କୁଲ ପିଲାଙ୍କ ଆଇ କାର୍ଡକୁ ଗେରୁଆ କରିଛନ୍ତି ରାଜ୍ୟ ସରକାର। Bureau report, emerging Odisha.